ବଂଶୀଧର ମୁଦୁଲିଙ୍କୁ ଗୁମାରେ ସ୍ବାଗତ ସମ୍ବର୍ଦ୍ଧନା। ଗତ କିଛି ଦିନ ତଳେ ଡିଡାଇ ସମାଜର ସଭାପତି ନିର୍ଦ୍ଵନ୍ଦରେ ଚୟନ ହେବା ପରେ ବଂଶୀଧର ମୁଦୁଲିଙ୍କୁ ଆଜି କୁଡୁମୁଳୁଗୁମ୍ମା ଡିଡାଇ ଅଫିସ ତରଫରୁ ଆଜି ସ୍ବାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଂଶୀ ଭାଇଙ୍କୁ ଏକ ବିରାଟ ଶୋଭାଯାତ୍ରାକରି ଡିଡାଇ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ ଓ ସେଠି ବଂଶୀଧର ମୁଦୁଲିଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ମାଥିଲି ଅଞ୍ଚଳରୁ କିଛି ସମର୍ଥକ, ଗୁମା, ଖଇରପୁଟ, ଚିତ୍ରକୋଣ୍ଡା ଓ କୋରୁକୋଣ୍ଡା ଅଞ୍ଚଳରୁ ବହୁତ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ସଂଘର ଧବଲୁ ଶିସା, ଉପସଭାପତି ଶୁକ୍ରା ମୁଦୁଲି, ସମ୍ପାଦକ ରୁପେନ ଗୁଡ଼ିଆ, କୋଷାଧକ୍ଷ କୁମୁଲ ମୁଦୁଲି, ମାଧବ ଶିସା, କାଳିଆ ପଳାସୀ, ଧବଲୁ ଶିସା, ସମରା ଶିସା ଓ ଲାଛା ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।